ହରେ କୃଷ୍ଣ ଅର୍ଥ ସାଧାରଣତଃ ଲୋକମାନେ ଭ୍ରମିତ ହୋଇଥାନ୍ତି, ବୁଝିପାରିନଥାନ୍ତି। ହରେ କୃଷ୍ଣ ଶବ୍ଦର ଅର୍ଥ ଯାହା ଆମେ କୃଷ୍ଣ ଶବ୍ଦରେ କୃଷ୍ଣଙ୍କୁ ସାଧାରଣତଃ ବୁଝିପାରିଥାନ୍ତି, କିନ୍ତୁ ହରେ ଶବ୍ଦକୁ କେହି ବୁଝିପାରିନଥାନ୍ତି। ହରେ ଶବ୍ଦ, ହରା ହେଉଛନ୍ତି କୃଷ୍ଣଙ୍କର ଶକ୍ତି ରାଧାରାଣୀ। ତେଣୁ ହରେ ଶବ୍ଦରେ ଆମେ ରାଧାରାଣୀଙ୍କୁ ସମ୍ବୋଧନ କରୁଛେ। ତେଣୁ ହରେ କୃଷ୍ଣ ଶବ୍ଦରେ ରାଧା କୃଷ୍ଣଙ୍କୁ ଆମେ ସମ୍ବୋଧନ କରିଥାଉ, ସେଥିପାଇଁ ହରେ କୃଷ୍ଣ ଉଚ୍ଚାରଣ କରାଯାଇଥାଏ। କିନ୍ତୁ ଯେହେତୁ ସାଧାରଣତଃ ସମସ୍ତେ ବୁଝିପାରିନଥାନ୍ତି, ତେଣୁ ହରେ କୃଷ୍ଣ ଶବ୍ଦକୁ ଶୁଣି ସେମାନେ ଗୋଟେ ଭ୍ରମରେ ପଡ଼ିଥାନ୍ତି ବା ତା'ର ଅର୍ଥକୁ ଯଥାର୍ଥ ବୁଝିପାରିନଥାନ୍ତି। ତେଣୁ ହରେ କୃଷ୍ଣ ଶବ୍ଦର ଅର୍ଥ ହେଉଛନ୍ତି ରାଧାକୃଷ୍ଣଙ୍କୁ ଆମେ ସମ୍ବୋଧନ କରିଥାଉ।
ସାର୍, ଯେମିତି ଆମେ ଡିସ୍କସନ୍ କରୁଥିଲେ ଯେ ହରେ କୃଷ୍ଣ ଭଳି ହରେ ରାମ ବି ରହିଥାଏ, ତେବେ ଏଠି ହରେ ଲାଗିବାର ଉପଯୋଗିତାଟା କ'ଣ ରହିଛି?
ଆଚ୍ଛା, ତେଣୁ ହରେ ରାମ ଯେଉଁ ରହିଛନ୍ତି, ଯେମିତି ଆପଣ ମହାମନ୍ତ୍ର ହରେ କୃଷ୍ଣ ମହାମନ୍ତ୍ର ଜାଣିଥିବେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ତ ହରେ କୃଷ୍ଣ ଶବ୍ଦର ଅର୍ଥରେ ଆମେ ବୁଝିପାରିଲେ ଯେ ରାଧାରାଣୀ ଆଉ କୃଷ୍ଣଙ୍କୁ ଆମେ ନିବେଦନ କରୁଛନ୍ତି, ଅର୍ଥାତ୍ କୃଷ୍ଣ ଏବଂ ତାଙ୍କର ଶକ୍ତି, ଅର୍ଥାତ୍ ଅନ୍ୟ କଥାରେ ଶକ୍ତି ଶକ୍ତିମାନଙ୍କୁ ଆମେ ସମ୍ବୋଧନ କରିକି ନିବେଦନ କରିଥାଉ। ତ ହରେ ରାମ ଶବ୍ଦ ଯଦି ଆମେ ବିଚାର କରିବା, ତାକୁ ଯଦି ବିଶ୍ଳେଷଣ କରିବା, ତାହେଲେ ରାମଙ୍କ ପାଖରେ ରାଧାରାଣୀ ତ ଉପଯୁକ୍ତ ଲାଗୁନାହାନ୍ତି। କିନ୍ତୁ ଆମେ ବୁଝିବା ଉଚିତ ରାମ ଶବ୍ଦ କେଉଁ ରାମକୁ ସେଠି ଇଣ୍ଡିକେଟ୍ କରାଯାଇଛନ୍ତି। କାରଣ ରାମ ଶବ୍ଦରେ ତିନି ଜଣ ରାମକୁ ବୁଝାଯାଏ, ପରଶୁରାମ, ବଳରାମ ଏବଂ ଦଶରଥ ନନ୍ଦନ ରାମ। ତେଣୁ ହରେକୃଷ୍ଣ ମହାମନ୍ତ୍ରରେ ଯେଉଁ ରାମ ଶବ୍ଦ ରହିଛନ୍ତି, ସିଏ ପରଶୁରାମ ହେଇପାରନ୍ତି ନାହିଁ କି ବଳରାମ ବି ହେଇପାରିବେ ନାହିଁ, କାରଣ ତାଙ୍କ ପାଖରେ ରାଧାରାଣୀ ରହିପାରିବେ ନାହିଁ ବା ରାଧାରାଣୀ ତାଙ୍କର ଶକ୍ତି ନୁହନ୍ତି। ତେଣୁ ସେଇଠି ରାମ ଶବ୍ଦ ଯାହା ଆମେ ଉଚ୍ଚାରଣ କରିଥାଉ, ସେ ରାମ ବି କୃଷ୍ଣଙ୍କୁ ହିଁ ବୁଝାଇଥାଏ। ରାଧା ରମଣ ଇତି ରାମ। ତେଣୁ ହରେକୃଷ୍ଣ ମହାମନ୍ତ୍ରରେ ଯେଉଁ ଆମେ ଯାହା ହରେକୃଷ୍ଣ ଶବ୍ଦରେ ରାଧାରାଣୀ ଆଉ କୃଷ୍ଣଙ୍କୁ ଆମେ ନିବେଦନ କଲେ ଏବଂ ହରେ ରାମ ଶବ୍ଦରେ ମଧ୍ୟ ସେ ରାଧାରାଣୀ ଆଉ କୃଷ୍ଣଚନ୍ଦ୍ରଙ୍କୁ ହିଁ ନିବେଦନ କରୁଛେ। ତେବେ ହରେକୃଷ୍ଣ ମହାମନ୍ତ୍ରର ଅର୍ଥ ମଧ୍ୟ ବହୁତ ରହିଛି, ବିଭିନ୍ନ ଆଚାର୍ଯ୍ୟମାନେ ବିଭିନ୍ନ ଅର୍ଥ ଦେଇଛନ୍ତି, କିନ୍ତୁ ଶ୍ରୀଲ ପ୍ରଭୁପାଦ ଅତି ସହଜ ସରଳ ଅର୍ଥ ଦେଇଛନ୍ତି। ଆମେ ହରେକୃଷ୍ଣ ମହାମନ୍ତ୍ର ଉଚ୍ଚାରଣ କରିବା ଦ୍ୱାରା ଭଗବାନଙ୍କ ପାଖରେ, ରାଧାରାଣୀଙ୍କ ପାଖରେ ଆମେ ନିବେଦନ କରିଥାଉ, ଆମକୁ ଆପଣଙ୍କର ନିତ୍ୟ ସେବାରେ ନିଯୁକ୍ତ କରନ୍ତୁ। ଏଇଥିପାଇଁ ଉଚ୍ଚାରଣ କରାଯାଇଥାଏ।
ଆମେ ନର୍ମାଲି ଦେଖନ୍ତି ଯେ ଯେତେବେଳେ ହିନ୍ଦୁ ଶାସ୍ତ୍ର କଥା କୁହନ୍ତି, ସୀତାରାମ କୁହନ୍ତି କି ପାର୍ବତୀ ଆଉ ଶିବଙ୍କର ନାଁ ଏକାଠି ନେଇଥାନ୍ତି, କିନ୍ତୁ ଯେତେବେଳେ ଆମେ ରାଧାକୃଷ୍ଣ କୁହନ୍ତି, ଏଠି ରୁକ୍ମିଣୀଙ୍କର ନାଁ କାହିଁକି ଆସେନି?
ଆଚ୍ଛା, ବହୁତ ସୁନ୍ଦର ପ୍ରଶ୍ନ। ତେବେ ଆଗେ ବୁଝିବା ଉଚିତ ରାଧାରାଣୀ ଆଉ ରୁକ୍ମିଣୀଙ୍କ ଭିତରେ କ'ଣ କିଛି ଫରକ ଅଛି କି? ଆଚ୍ଛା, ଆପଣ ନିଶ୍ଚିତ ଜାଣିଥିବେ ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ଦ୍ୱାରକାରେ ଥିଲେ, କେତେ ଜଣ ତାଙ୍କର ରାଣୀ ଥିଲେ?
16 ସହସ୍ର।
16 ସହସ୍ର। ଆଚ୍ଛା, ଠିକ୍ ଜାଣିଛନ୍ତି, 16,108 ରାଣୀ ଥିଲେ। ତେବେ ସେଇ ଯେଉଁ ରାଣୀମାନେ ମଧ୍ୟ ଭଗବାନଙ୍କର ଶକ୍ତି ବୋଲି ବୁଝାଯାଇଥାଏ। କିନ୍ତୁ ରାଧାରାଣୀ ଆଉ ଏଇ ଯେଉଁ ରାଣୀମାନେ ଯେଉଁ ରହିଛନ୍ତି 16,108 ରାଣୀ, ଏମାନଙ୍କ ଭିତରେ କ'ଣ ଫରକ ରହିଛି ବା ଏମାନଙ୍କ ଭିତରେ ସମ୍ବନ୍ଧ କ'ଣ ରହିଛି? ବ୍ରହ୍ମ ବୈବର୍ତ୍ତ ପୁରାଣରେ ଏ ବିଷୟ ବର୍ଣ୍ଣନା ହେଇଛନ୍ତି। ରାଧାରାଣୀ ଆଉ ଭଗବାନ ଶ୍ରୀକୃଷ୍ଣଙ୍କ ଭିତରେ କୌଣସି ଭିନ୍ନ ନାହିଁ, ଭିନ୍ନତା ନାହିଁ, ମାନେ ଏକ ବସ୍ତୁ। ରାଧାକୃଷ୍ଣ ଏକ ବସ୍ତୁ, ଏକ ତତ୍ତ୍ୱ। ତେଣୁ ବ୍ରହ୍ମ ବୈବର୍ତ୍ତ ପୁରାଣରେ ଯାହା ଉଲ୍ଲେଖ କରାଯାଇଛନ୍ତି, ରାଧାରାଣୀ ଭଗବାନ ଶ୍ରୀକୃଷ୍ଣଙ୍କର ବାମ ଅଙ୍ଗରୁ ପ୍ରକଟ ହେଇଛନ୍ତି। ତାମାନେ କୃଷ୍ଣଙ୍କଠୁ ସେ ଅଭିନ୍ନ, ଭିନ୍ନ ନୁହନ୍ତି। ଆଚ୍ଛା, ଏଇ ଯେଉଁ ଅଲଗା ସବୁ ଗୋପୀମାନେ ଯେମିତି ରହିଛନ୍ତି, ବ୍ରଜରେ ବହୁତ ଗୋପୀ ଥିଲେ, ତାପରେ ଭଗବାନଙ୍କର ପୁଣି ପାଟ ମହିଷୀମାନେ ଥିଲେ, 16,108 ରାଣୀ ରହିଛନ୍ତି। ତ ଏମାନେ ସମସ୍ତେ ହେଉଛନ୍ତି ରାଧାରାଣୀଙ୍କର ବିସ୍ତାର। ଭଗବାନଙ୍କଠୁ ଯେମିତି ରାଧାରାଣୀ ବିସ୍ତାର ହୋଇଥିଲେ, ରାଧାରାଣୀଙ୍କ ବିସ୍ତାର ରୂପେ ସେଭଳି ବହୁତ ରାଣୀ ସବୁ ପ୍ରକଟ ହୋଇଥିଲେ। ତ ସେମାନଙ୍କୁ ରାଧାରାଣୀଙ୍କ ବିସ୍ତାର ବୋଲି କୁହାଯାଏ।
ରୁକ୍ମିଣୀ ଦେନ୍ ରୁକ୍ମିଣୀଙ୍କ କନସେପ୍ଟ?
ରୁକ୍ମିଣୀ ସେଇଭଳି, ରୁକ୍ମିଣୀ ହେଉଛନ୍ତି ସେଇଭଳି ଯେଉଁ 16,108 ରାଣୀ ଭିତରେ ରୁକ୍ମିଣୀ ମଧ୍ୟ ରହୁଛନ୍ତି ନା, ତେଣୁ ସେମାନେ ସମସ୍ତେ ତାଙ୍କରି ବିସ୍ତାର।